ଅପନ୍ତରା ଏ ସ୍ଥାନରେ ଦିନେ ଥିଲା ସଭ୍ୟତା। 2000 ବର୍ଷ ପୂର୍ବେ ଏଠି ଥିଲା ଜନବସତି। ଜୀବନଯାପନ ସହ ବାଣିଜ୍ୟ କରୁଥିଲା ମଣିଷ। ମାଟି ତଳୁ ଏହାର ପ୍ରମାଣ ପାଇଛି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଗାଁରେ ମିଳିଛି 2000 ବର୍ଷ ତଳ ସଭ୍ୟତାର ଚିହ୍ନ। ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଉଦ୍ଧାର ହୋଇଛି ପୁରାତନ ସାମଗ୍ରୀ। ମିଳିଛି ଖପରା, ଶିଳପୁଆ, ପିନ୍ଧା ମାଳି ସମେତ ସେ ସମୟର ପଥର, ପ୍ରାଚୀନ ମୁଦ୍ରା, ଘରୋଇ ଉପକରଣ ଓ ଲୁହାର ବିଭିନ୍ନ ସାମଗ୍ରୀ।
ଆମକୁ ବହୁତ ମାନେ ଭଲ ଲାଗୁছে, ଗର୍ବ ବି ମହସୁସ ହେଉଛି। 14 ଦିନ ହେଲାଣି ଆମେ ଖରାରେ କାମ କରୁଛୁ ଅତୁଲ ସାର୍ ଅଣ୍ଡରରେ। ଆଉ ଆମକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ବାହାରିଲାଣି, ଯେମିତି ଯେଉଁ ବ୍ଲାକ୍ ପଟ୍ରି ବାହାରୁଛି, ଯେଉଁ ଖପରା କହୁଛନ୍ତି ସେଇଟା ବାହାରୁଛି, କଏନ୍ ମାନେ ବାହାରୁଛି, ଯେଉଁ ମାଲି ଯେଉଁ ପିନ୍ଧନ୍ତି ସେଇଟା ବାହାରୁଛି, ଆଉ ପ୍ରସ୍ତର ଯୁଗର ଯେଉଁ ପଥର ମାନେ ସେଇଟା ବାହାରୁଛି ଆମ ପାଖରେ।
ସମସ୍ତଙ୍କ ସହଯୋଗରେ ଆମର ଇତିହାସ ବିଭାଗର ଡକ୍ଟର ଅତୁଲ ପ୍ରଧାନ 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆସିକି ଏଠି 15 ଦିନ ଖନନ କରିଛନ୍ତି। ତା ରେଜଲ୍ଟ ତ ଆପଣ ଦେଖିଲେ ଯେ 2000 ବର୍ଷ ପୁରୁଣା ଗୋଟେ ଐତିହ୍ୟ ଥିଲା ଏଠି। ମାନେ ଆପଣ ଗୋଟେ ଜଙ୍ଗଲ ଭିତରେ ଆମେ ଅଛୁ, ଦେଖନ୍ତୁ, ଏହି ଜଙ୍ଗଲ ଭିତରେ 2000 ବର୍ଷ ପୂର୍ବେ ଗୋଟେ ଅର୍ବାନ୍ ସେଟଲମେଣ୍ଟ ଥିଲା, ମାନେ ଟାଉନ୍ ଥିଲା, ଆଉ ସେଇଟା ଆମେ ଜାଣିନାହୁଁ। ତ ଏଇ ଯେଉଁ ଏସ୍କାଭେସନ୍ ହେଲା ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ, ଏଥିରୁ ଏଇ ଜିନିଷ ଖାଲି ବାହାରିଲା ସେଥି ନୁହଁ, ଏହାଦ୍ୱାରା ଆମ ପିଲାମାନେ ଶିଖିଲେ ଯେ କେମିତି ଆର୍କିଓଲୋଜିକାଲ ଏସ୍କାଭେସନ୍ କରାଯାଏ, କେମିତି ଜିଓଲୋଜିକାଲି ତାକୁ ଷ୍ଟ୍ରାଟିଫିକେସନ୍ କରାଯାଏ।
ଏହି ଅଞ୍ଚଳରେ ମାଟିତଳୁ ପୂର୍ବରୁ ବହୁ ପୁରାତନ ସାମଗ୍ରୀ ମିଳୁଥିଲା। ଏନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ କରାଯାଇଥିଲା ଅବଗତ। ପରେ ଅନୁମତି ନେଇ ଗବେଷଣା ଆରମ୍ଭ କରିଥିଲା ଜିଏମ୍ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ। 4 ଫୁଟ ଖୋଳିବା ପରେ ମିଳିଛି ଅନେକ ପୁରାତନ ସାମଗ୍ରୀ। ଏସବୁ 2000 ବର୍ଷ ତଳ ସଭ୍ୟତାର ବୋଲି କୁହାଯାଉଛି। ମିଳିଥିବା ସାମଗ୍ରୀ ଆଧାରରେ ଏଠାରେ ପୂର୍ବରୁ ଏକ ନଗର ଥିଲା ବୋଲି ଅନୁମାନ କରାଯାଉଛି। ଅଧିକ ଖନନ ପରେ ଅନେକ ପ୍ରମାଣ ମିଳିବ ବୋଲି ଆଶା ରଖିଛି ଗବେଷଣା ଟିମ୍।
2 ବର୍ଷରୁ ଆମର ସର୍ବେକ୍ଷଣ କାର୍ଯ୍ୟ ଜାରି ରହିଥିଲା ଏବଂ ସର୍ବେକ୍ଷଣରୁ ଆମର ଯେଉଁ ମାଟିର ଉପରୁ ଯେଉଁ ଖପରା ଏବଂ ବିଭିନ୍ନ ପ୍ରକାର ପ୍ରତ୍ନତତ୍ତ୍ୱ ସାମଗ୍ରୀରୁ ପରୀକ୍ଷଣ ଜଣାପଡ଼ିଥିଲା ଯେ ଏହା ବହୁତ ପୁରାତନ। ସେଥିପାଇଁ ଆମେ ଜିଏମ୍ ୟୁନିଭର୍ସିଟି ଆମର ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାର ଏବଂ ଭିସି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ ଭାରତ ସରକାରଙ୍କୁ ପଠାଇଥିଲୁ ଏବଂ ଭାରତ ସରକାରଙ୍କ ଅଧୀନସ୍ଥ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମକୁ ପରମିସନ୍ ଦେଇଥିଲା ଉତ୍ଖନନ କରିବା ପାଇଁ। ତ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଏଠି ଏକ୍ସାଭେସନ୍ କରିଥିଲୁ ବରପାଲି ଅସୁରଗଡ଼ରେ ଏବଂ ବିଗତ 16 ଦିନ ହେଲା ଆମର ଏକ୍ସାଭେସନ୍ କାର୍ଯ୍ୟ ଜାରି ରହିଛି।
2000 ବର୍ଷ ତଳେ ଏଠାରେ କେମିତି ଥିଲା ଜନବସତି, କିପରି ଜୀବନଯାପନ କରୁଥିଲା ମଣିଷ, ସେମାନଙ୍କର ସାମାଜିକ ସ୍ଥିତି ଓ ଆର୍ଥିକ କାରବାର ସମ୍ପର୍କରେ ଅଧିକ ତଥ୍ୟ ଖୋଜୁଛି ଗବେଷଣା ଟିମ୍। ବରଗଡ଼ରୁ ହିମାଂଶୁ ଖଟୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।